ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଖବରଟି +2 ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଏହି ଖବରକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ତଥ୍ୟ ଆପଣ ଜାଣିପାରିବେ। ଆପଣମାନଙ୍କର ମାର୍କିଂ ପ୍ରୋସେସ୍ ଏବେ ଆରମ୍ଭ ହେଇଯାଇଛି, ତେଣୁ ଆଡ଼ମିଟ୍ କାର୍ଡ଼ ମଧ୍ୟ କଲେଜମାନଙ୍କୁ ଜାରି କରିଦିଆଯାଇଛି। ଏବଂ ଯେଉଁ +2 ସାଇନ୍ସ ପିଲା ଅଛନ୍ତି, ସେମାନେ ଆଗାମୀ 7 ତାରିଖ ସୁଦ୍ଧା ସେମାନଙ୍କର ପ୍ରାକ୍ଟିକାଲ ରେକର୍ଡ଼ ଦାଖଲ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଜାରି କରାଯାଇଛି। ହଁ ଭିଉଅର୍ସ, ଆମର ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ତାପରେ ଦେଖନ୍ତୁ, ସମସ୍ତ ଯୁକ୍ତ 2 କଲେଜକୁ ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ପଠାଯିବା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ହେଉଛି କ'ଣ ନା, ଆସନ୍ତା 25 ତାରିଖରୁ ସାମ୍ସ ୱେବସାଇଟ୍ରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ସାମ୍ସ ୱେବସାଇଟ୍ ଜାଣିନାହାନ୍ତି, ତାର ଲିଙ୍କ୍ ଜାଣିନାହାନ୍ତି, ତେବେ ଆମ ସ୍କ୍ରିନ୍ରେ ଏଇଠି ଯେଉଁ ଲିଙ୍କ୍ଟି ଦେଖାଯାଉଛି ତାକୁ ଆପଣ ଟିପି ନିଅନ୍ତୁ। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ନାହିଁ ଇଣ୍ଟରନେଟ୍ରୁ, ସେମାନେ ଡାଇରେକ୍ଟ ଯାଇ କଲେଜରୁ ଆଣିପାରିବେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାଇକି ଆଣିବେ। ଏକ୍ସ ରେଗୁଲାର ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନେ ତାଙ୍କ ଆଡ଼ମିଟ୍ କାର୍ଡ଼ ପାଇବା ପାଇଁ ହେଲେ ପୂର୍ବବର୍ଷ ମାର୍କସିଟ୍ ଓ ଆଡ଼ମିଟ୍ କାର୍ଡ଼ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ ପୂର୍ବବର୍ଷର। ହଁ, ଯେଉଁମାନେ ସାଇନ୍ସ ପିଲା ଅଛ, ତୁମର ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କଲାବେଳେ ସେଥିରେ ପରିଷଦ ପକ୍ଷରୁ ଦିଆଯାଇଥିବା ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବରଟାକୁ ନିହାତି ଲେଖିବ, ସେଟା ବାଧ୍ୟତାମୂଳକ, ନହେଲେ ପ୍ରୋବ୍ଲେମ୍ ହେବ। ପ୍ରତ୍ୟେକ କାର୍ଯ୍ୟ ଦିବସରେ 3ଟି ବ୍ୟାଚ୍ ପରୀକ୍ଷକଙ୍କ ପାଇଁ ଯୁକ୍ତ 2 କଲେଜ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ। ଆପଣମାନଙ୍କୁ ରିପୋର୍ଟ ଦାଖଲ କରିବା ପାଇଁ କଲେଜରେ ମାତ୍ର 2 ଘଣ୍ଟା ସମୟ ଦିଆଯିବ, ଯେଉଁଟାକି 40 ଜଣଙ୍କୁ ନେଇକି ଗୋଟେ ଗୋଟେ ବ୍ୟାଚ୍ ହେବ। ଭିଡ଼ କମାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବେ, ମାସ୍କ ପିନ୍ଧିକି ନିହାତି ଯିବେ, ନହେଲେ ଆପଣ ଟୋଟାଲ ଭିତରକୁ ପଶିପାରିବେ ନାହିଁ। ପ୍ରତ୍ୟେକ ବିଷୟ ପାଇଁ ଭିନ୍ନ ଭିନ୍ନ କାଉଣ୍ଟର ହେଇଥିବ, ସେଠି ଆପଣ ଯିବେ, ସେ କାଉଣ୍ଟରରେ ଆପଣଙ୍କ ରିପୋର୍ଟ ଦାଖଲ କରିବେ। ଦାଖଲ କଲା କ୍ଷଣି ଇମିଡ଼ିଏଟ୍ ଆପଣ କ୍ୟାମ୍ପସ୍ ଛାଡ଼ିବେ। ଆପଣମାନେ ଯଦି CHSEର ନୋଟିଫିକେସନ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଣ୍ଡ ସ୍କ୍ରିନ୍ରେ ଏଇ ଯେଉଁ ଭିଡ଼ିଓଟି ଅଛି ତାକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।